ଅନ୍ଧାର ରାତିରେ ପଥର ଖାଦାନକୁ ବେଆଇନ ଭାବେ ଚାଲିଛି ପଥର ଉତ୍ତୋଳନ ଓ ଚାଲାଣ। ସରକାରୀ ନୀତି ନିୟମର ଧଜିଆ ଉଡ଼ାଇ ମାଫିଆମାନେ ବୋହି ନେଉଛନ୍ତି ଟ୍ରକ୍ ଟ୍ରକ୍ ପଥର। ପ୍ରଶାସନର ନାକତଳେ ଏମିତି ବେଧଡ଼କ ଚାଲିଛି ପଥର ଚାଲାଣ। ବାଲେଶ୍ୱର ଜିଲ୍ଲା ସୋର ତହସିଲ ବାଗୁଡ଼ି ଅଞ୍ଚଳର ଏ ହେଉଛି ନୀତିଦିନିଆ ଦୃଶ୍ୟ। ସ୍ଥାନୀୟ ଅଧିବାସୀଙ୍କ ଅଭିଯୋଗ ଯେ ଜିଲ୍ଲା ପ୍ରଶାସନ ଶୋଇଛି ନିଘୋଡ଼ ନିଦରେ। ଏହି ଅଞ୍ଚଳକୁ ବିକାଶ ପରିବର୍ତ୍ତେ ବିନାଶ କରୁଛନ୍ତି ଏହି ପଥର ମାଫିଆମାନେ।
ତେଣୁ ଏମାନେ ବର୍ତ୍ତମାନ ଯେଉଁ ରାତିରେ ବହି ନେଇ ଚାଲିଛନ୍ତି, ରାତିରେ କହୁଛନ୍ତି ଯେ ଦିନରେ କିଛି ବନ୍ଦ ଅଛି, ରାତିରେ ଏଇଟା ସମ୍ପୂର୍ଣ୍ଣ ବ୍ୟାନ୍ କରିଦେଇଛି ସୁପ୍ରିମକୋର୍ଟ। ବର୍ତ୍ତମାନ ଏଇଟା ବ୍ୟାନ୍ ହେଇସାରିଛି। ବ୍ୟାନ୍ ହେଇସାରିଲା ପରେ ଏମାନେ ରାତିରେ କେମିତି ନେଉଛନ୍ତି?
ଏନ୍ଏଚ୍ରେ ଅସୁବିଧା ହେଉଛି ବୋଲି ଆପଣଙ୍କର ମାଣତ୍ରୀ ଦେଇ ସେ ବାଟେ ନୀଳଗିରି ଦେଇ ଗାଡ଼ି ପାସ୍ କରୁଛି। ସବୁଗୁଡ଼ା ଓଭରଲୋଡ଼ିଂ ଯାଉଛି ତାର କାପାସିଟି ବାହାରେ। ତା ସହିତ ପଥର ଖାଦାନର ତାର ଯେଉଁ ଗୋଟେ ନିୟମ ଅଛି ଯେ କେତେ ପଥର ଉତ୍ତୋଳନ ହେବ, ତାଠାରୁ ବହୁ ଅଧିକ ପରିମାଣରେ ପଥର ଉତ୍ତୋଳନ କରାହେଉଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଇଲିଗାଲ।
ତହସିଲଦାର ବେଳେବେଳେ କିଛି ଟ୍ରକକୁ ଧରି ଫାଇନ୍ ଆଦାୟ କରୁଛନ୍ତି। ଏହା କେବଳ ପ୍ରଶାସନର ଉପରିସ୍ଥ କର୍ମଚାରୀଙ୍କୁ ଦେଖାଇବା ପାଇଁ ନା କେବଳ ଧର୍ମକୁ ଆଖିଠାର? ବାଗୁଡ଼ି ଅଞ୍ଚଳରେ ଖାଦାନଗୁଡ଼ିକରେ 144 ଧାରା ଲାଗୁ କରାଯାଇଥିଲେ ବି ଏହାକୁ କାହାର ବି ପରବାଏ ନାହିଁ। ଦିନରେ ପାହାଡ଼ ବନ୍ଦ ଥିବାବେଳେ ମାଫିଆମାନେ କେବଳ ରାତିରେ ଚଲାଇଛନ୍ତି କଳା କାରବାର। ପ୍ରଶାସନ ପକ୍ଷରୁ କୌଣସି ଖାଦାନକୁ ଲିଜ୍ ଆକାରରେ ଦିଆଯାଇନଥିବା ବେଳେ ମାଫିଆମାନେ ପଥର, ନାଲି ମାଟି ବେଧଡ଼କ ଭାବେ ଉଠାଇ ଚାଲିଛନ୍ତି। ଏନେଇ ପ୍ରଶାସନ ପାଖରେ ଖବର ଅଛି କି ନାହିଁ, ଆମେ ଜାଣିବାକୁ ଚେଷ୍ଟା କରିଥିଲୁ। ସ୍ଥାନୀୟ ତହସିଲଦାରଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ତହସିଲଦାରଙ୍କ ପ୍ରତିକ୍ରିୟା ମିଳିନଥିଲା। ସ୍ଥାନୀୟ ବିଧାୟକ କିନ୍ତୁ ସରକାରୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରୁଛନ୍ତି।
ସେରକମ ରହିଛି ଆଉ ବ୍ଲାଷ୍ଟିଂ ହେଉଛି, ପଥର ମଥର ସବୁ ପଡ଼ୁଛି। ଆଉ ଆମର ତ ଖାଇତେ ପାଣି ବି ପାଉନେ, ଆଉ ଏରକମ ହଇରାଣ ହେଉଛି। ଆଉ ହଁ, ଲୋକ ମରିଯାଉଛନ୍ତି, ପଥର ପଡ଼ିକି ଲୋକ ମରିଯାଉଛନ୍ତି। ଆଉ ଆମର ତ ସବୁ ଏଇ ତ ଅସୁବିଧା ଆଉ।
ମାନେ ଆବଶ୍ୟକତା ଠାରୁ ଅଧିକ ଖନନ କରିଛନ୍ତି, ତାର ତଦନ୍ତ କରାହେଇଥିଲା ଏବଂ ସେ ତଦନ୍ତରେ ମଧ୍ୟ ତ୍ରୁଟି ଅଛି। ଯେଉଁ ତଦନ୍ତ କେମିତି ହେଇଛି, କ'ଣ ହେଇଛି, ତାକୁ ତଦନ୍ତ କରାଗଲେ ପୁରାପୁରି ଭଲ ଭାବରେ ଜଣାପଡ଼ିବ।
ପାହାଡ଼ ଉପରେ ଗୋଟିଏ ଗାଁ ରହିଥିବା ବେଳେ ବ୍ଲାଷ୍ଟିଂ ହେତୁ ବେଳେବେଳେ ପଥର ଖଣ୍ଡଗୁଡ଼ିକ ଘର ଉପରେ ଆସି ପଡ଼ୁଛି। ଅଧିକାଂଶ ସ୍ଥାନରେ ପାହାଡ଼କୁ ଧ୍ୱଂସ କରିବା ସହିତ ଗଭୀର କରି ପଥର କାଢ଼ି ନେଇଛନ୍ତି, ଯାହାଫଳରେ ବିରାଟ ବିରାଟ ପୋଖରୀ ସୃଷ୍ଟି ହୋଇଯାଇଛି।
ସୋର ତହସିଲ ବାଗୁଡ଼ି ଅଞ୍ଚଳରେ ବେଧଡ଼କ ଭାବେ ଚାଲିଛି ପଥର କାରବାର। ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିବା ବେଳେ ପ୍ରଶାସନ କିନ୍ତୁ ନୀରବ। ଏହି ବାବଦରେ ଆମେ ସୋର ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଟିଭି।